ଜଗନ୍ନାଥ ବନ୍ଧୁମାନେ, ଶୁଭ ସନ୍ଧ୍ୟା। ମୁଁ ଆଜି ଆପଣମାନଙ୍କୁ କହିବି, ଯଦି ପିତୃପୁରୁଷଙ୍କ ଆପଣଙ୍କ ଉପରେ ଅଭିଶାପ ରହିଛି, ଦେଖିବେ ଆପଣଙ୍କର ଘରେ ବଂଶର ବୃଦ୍ଧି ହେବନି ଏବଂ କେଉଁଠି ସବୁବେଳେ ଦେହ ପା ଖରାପ ରହିବ ଏବଂ ଆପଣଙ୍କର ଆକ୍ସିଡେଣ୍ଟ ଯୋଗ ରହିବ ଏବଂ ଆପଣ ସବୁ ଥାଇକିରି ବି ସେ ଜିନିଷ କିଛି ଉପଭୋଗ କରିପାରିବେନି ଏବଂ କୌଣସି କାମରେ ସଫଳତା ଆସିବନି, ଆପଣଙ୍କ ପିଲାମାନେ କ୍ୟାରିୟର ସେଟଲ୍ ହେବେନି କି କିଛି ବି ମାନେ ଆପଣଙ୍କୁ ଭଲ ସୁଯୋଗ କିଛି ମିଳିବନି। ସବୁ ଥାଇକି ନଥିଲା ଭଳିଆ ହେବ। ଯେହେତୁ ପିତୃପୁରୁଷଙ୍କର ଅଭିଶାପ ପଡ଼ିଥାଏ, ଯଦି ଆପଣ କୌଣସି ପିତୃପୁରୁଷଙ୍କୁ ଅସୁବିଧାରେ ପକାଇଛନ୍ତି, ତାହେଲେ ଆପଣ ଗୋଟେ ସରଳ ଉପାୟ କହୁଛି, କରନ୍ତୁ। ପ୍ରତି ଯେତୋଟି ଘର ଆପଣଙ୍କର ଅଛି, ସେ ଘରେ ଆପଣ ଦେଖିବେ ନୈଋତ କୋଣ, ଘରର ନୈଋତ କୋଣ। ନୈଋତ କୋଣ ମାନେ ଦକ୍ଷିଣ ପଶ୍ଚିମ କୋଣ ଘରେ ଗୋଟେ ହଳଦିଆ କପଡ଼ାରେ ଆପଣ କିଛି ଗହମ, କିଛି କଳା ରାଶି ବା କଳା ଖସା ଏବଂ କିଛି ମୁଗକୁ ବାନ୍ଧିକିରି ପ୍ରତି ଘରେ ରଖିଦିଅନ୍ତୁ ଏବଂ ଘରର ମୁଖିଆ ମୁଣ୍ଡ ତଳେ ଶୋଇଲା ବେଳେ ଆପଣ କିଛି ଦିନ ଗହମକୁ ପାଣିରେ ଭିଜେଇକି ସେ ଗୋଟେ ତମ୍ବା ପାତ୍ରରେ ରଖନ୍ତୁ। କିଛି ଦିନ ପକ୍ଷୀଙ୍କି ସକାଳୁ ସେ ଭେଦି ଯାଇଥିବ, ପକାଇ ଦିଅନ୍ତୁ। ଏଇଟା ସରଳ ଉପାୟ କରନ୍ତୁ, ଦେଖିବେ ଧୀରେ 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 3 ମାସ ମଧ୍ୟରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହେଇଯିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।